ସେଇଠି ଦେଖା ହେଇଯିବ କେଉଁଠି ପ୍ରୋଗ୍ରାମ ହେଉଛି, ଦେଖାଇବା ସେଇଠି।
ପ୍ରୋଗ୍ରାମ ହେଉଛି। ନେଟୱାର୍କ ପାଉନି ତ ଆମର କିଛି କାମ ହେଉନି ହେଲା, ସେଥିପାଇଁ ଆମେ ସେଇଠୁ ପଳେଇ ଆସିଲୁ ଭାଇ। ଆଜି ଆମେ ପହଞ୍ଚିଛୁ ଶଶୁର ଘର, ସାରସକଣା ମାଲକୁଣ୍ଡା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କୁମାର ଫୁଲ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଇ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ଦେଖିପାରୁଥିବେ ଆଜି ଭାଇ ଫୁଲ ଆପଣମାନଙ୍କୁ ଆମ ଗୋଟେ ଭିଡ଼ିଓ କହିଥିଲୁ, ସେ ଯାଉଛି ଇନ୍ଦି ପାତା ଦେଖିବା ପାଇଁ ହେଲା। ଆଉ ବାକି ସେ ଏକା ଯାଉନି, ମୁଁ ବି ଯାଉଛି, କାହିଁକିନା ଆସିବୁ ଆଉ ଗାଡ଼ି ମିଳିଲା ହେଲା, ଭାଇ ଜଣେ ଦେଇଛନ୍ତି ବାଇକ୍, ଆଉ ସେଇଟାରେ ଯିବୁ। ଆଉ ସେଇଟାରେ ଗଲେ ମାନେ କ'ଣ ହେବ, ମାନେ ସାଙ୍ଗେ ସାଙ୍ଗେ ଯାଇପାରିବୁ ଆଉ ଆଜି ରହିକି କାଲି ହେଲେ ବି ଫେରିପାରିବୁ ହେଲା, ସେମିତି ଭାବୁଛୁ। ଆଉ ସେଥିପାଇଁ ବାଇକ୍ଟା ଦେଇଛି ଭାଇ ଜଣେ ହେଲା, ଆଉ ସେଇ ହିସାବରେ ହିଁ ମୁଁ ବି ଯାଉଛି। ଯଦି ବାଇକ୍ ମିଳିନଥାନ୍ତା ତେବେ ମୁଁ ଯାଇନଥାନ୍ତି, ଫୁଲମାନେ ଯାଇଛନ୍ତି, ଫୁଲମାନେ ହିଁ ଯାଇଥାନ୍ତେ ହେଲା। ଆଉ ଚାଲ ତେବେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଆଗକୁ ଦେଖେଇବି ଆଉ କେତେବେଳେ ପହଞ୍ଚୁଛୁ, ତାପରେ କ'ଣ ଇନ୍ଦି ପାତା କ'ଣ ଆଉ ଆଦିବାସୀ ଇନ୍ଦି ପାତା ପ୍ରୋଗ୍ରାମ୍ କେମିତି ହେଉଛି ଆପଣମାନଙ୍କୁ ସବୁ ଦେଖେଇବୁ ନାଇଁ? ଦେଖେଇବୁ ନା ନାଇଁ?
ତମେ କହୁଛି ତମେ ଦେଖେଇ ଦିଅ ନା।
ତମେ
ନାଚବି ଯେ ଗୋ। ଡିଙ୍ଗ ଡିଙ୍ଗ ନାଚବି।
ଆର୍ ବାବୁ ଡିଙ୍ଗ ଡିଙ୍ଗ ନାଚିବ, ବାବୁ ହଁ, ମୁଁ ବାବୁକୁ ଧରିବି, ମୁଁ ଭିଡ଼ିଓ କରିବି।
ତମେ? ଓ।
ଆଚ୍ଛା, ଚାଲ ତ ଭାଇ, ଆଗକୁ କ'ଣ ସବୁ ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ ଆଜି, କାହିଁକିନା ଆମେ ଗୋଟେ ଜାଗାକୁ ଯାଉଛୁ ହେଲା, ଆଉ ବଜାରଗଡ଼ା ନା ବଜାରଗଡ଼ାକୁ ଯାଉଛୁ ଆଉ ସେଠି ଆମର ଆଦିବାସୀ ଇନ୍ଦି ପାତା ପ୍ରୋଗ୍ରାମ୍ ରହୁଛି ହେଲା। ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ହେଲା। ମୁଁ ଟିକେ ଦେଖିପାରୁଥିବେ, ମୁଁ ଭାଇ ଏମିତି ସାର୍ଟ ପିନ୍ଧିଛି, ବାଇକ୍ ଆଣିବା ପାଇଁ ଯାଇଥିଲି ନା, ଯାଇକି ପହଞ୍ଚୁଛି ଘରକୁ ହେଲା। ମୁଁ ସାର୍ଟ ପ୍ୟାଣ୍ଟ ଟିକେ ଚେଞ୍ଜ କରିବି ହେଲା, ହିରୋ ହେଇକି ଯିବା ଆଉ, କାହିଁକିନା ସିଆଡ଼େ ଫୁଲର ଏକ୍ସ ବୟଫ୍ରେଣ୍ଡ ଥିବ ଭାଇ, ଦେଖିବେ ନହେଲେ ଭାଇ କହିବେ, ଫୁଲକୁ କହିବେ ନହେଲେ ଭାଇ ଏତେ। ଚାଲ ତ ସାଙ୍ଗମାନେ, ଫାଇନାଲ୍ ଭାଇ ରେଡ଼ି ହେଇଗଲି ହେଲା, ଦେଖିପାରୁଥିବେ। ଆଉ ବାବୁକୁ ରେଡ଼ି କରାହେଇଛି, ବାକି ଭାଇ ଏ ତ ଶୋଉଛି, ଉଠୁନି ନା ପର୍ଯ୍ୟନ୍ତ। ସେତେବେଳେ ଶୋଇଥିଲା ହେଲା, ଆଉ ଏଇନା ଏବେ ଶୋଉଛି ଦେଖ। ଆଉ ତାକୁ ରେଡ଼ି କରାହେଇଛି, ବାକି ଶୋଉଛି ନା ଦେଖ। ଆଉ ଫୁଲ ଇଆଡ଼େ ଆମର ସବୁ ଜିନିଷ ଗୋଟେ ବାହାର କରୁଛି ହେଲା। ଦେଖ କେତେ ଖୁସି ଅଛି ଦେଖ। ଆଉ ସିଆଡ଼େ ଆମ ଗାଡ଼ିଟା ରହିଛି ହେଲା, ଦେଖାଯାଉନି। ଆଉ ଚାଲ ତେବେ ଯାଉଛୁ ଆଉ ଦେଖା ହେବା ରାସ୍ତାରେ ହେଲା। ତ ସାଙ୍ଗମାନେ, ଫାଇନାଲି ଭାଇ ଏଇନା ଯାଇକି ଯାଉଛି ପ୍ରୋଗ୍ରାମ୍ ଦେଖିବା ପାଇଁ ହେଲା। ଆଉ ବହୁତ ଦୁଃଖର କଥା କହିବି ଭାଇ, ଇଆଡ଼େ ପୁରା ଜୋରସେ ବର୍ଷା ହେଇଗଲା ଭାଇ, ଘଣ୍ଟେ ପାଖାପାଖି ହେଲା, ସେଇଟା ପ୍ରୋବ୍ଲେମ୍ ହେଇଗଲା ଭାଇ। ଏଇନା ଦେଖିପାରୁଥିବେ ଅନ୍ଧାର ଅନ୍ଧାର ଦେଖାଯାଉଛି ହେଲା।
ଏନା ଯାଉଛି ଆଉ କେମିତି ସଜବାଜ ହେଉଛି, ସଜ ବାଜ ହେଇଛି, କମେଣ୍ଟ କରି ନିହାତି ଜଣାଇବ। ଏମିତି ଦେଖ କେମିତି ଦେଖାଯାଉଛି। ଚାଲ ତାହେଲେ ଆଉ ସେଇଠି ଦେଖା ହେଇଯିବ କେଉଁଠି ପ୍ରୋଗ୍ରାମ ହେଉଛି, ଦେଖାଇବା ସେଇଠି।
ପ୍ରୋଗ୍ରାମ୍ ହେଉଛି। ଏମିତି ଭାଇ ଚାଲିଛି ଭାଇ, ବହୁତ ବହୁତ ଦୂରିଆ ଯିବାକୁ ପଡ଼ୁଛି ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଯାଇଛି ହେଲା। ଆଉ ଏମିତିରେ ବି ଟିକେ ଲେଟ୍ ତ ହେଇଯାଇଛି, 6ଟା ପାଖାପାଖି ବାଜିଲାନି, 6 ବାଜେ ପାଖାପାଖି ହେଉଛି ହେଲା। ଆଉ ଚାଲିକିରି ଯାଉଛି ଭାଇ, ଆଉ ଟିକେ ବାଟ ଦୂରିଆ ଅଛି ଆଉ ଶୁଣାଯାଉଛି ହେଲା, ବାକି ଦେଖାଯାଉନି ହେଲା। ଆଉ ଏମିତି ପୁରା ଜଙ୍ଗଲ ଏରିଆକୁ ଆସିଛି ଭାଇ, ଜଙ୍ଗଲ ଭିତରେ ଗାଁଟା ଅଛି ଏଇଟା ବି ହେଲା, ବାକି ରୋଡ଼ ଅଛି ହେଲା। ନେଟୱାର୍କ ଭାଇ ଏଠି ନେଟୱାର୍କ ନାହିଁ ଭାଇ, ବହୁତ ପ୍ରୋବ୍ଲେମ୍ କଥା। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସେଇଟା ହେଲା ଭାଇ, ନେଟୱାର୍କ ଏଇନା ପର୍ଯ୍ୟନ୍ତ ନାହିଁ ମୋ ମୋବାଇଲରେ। ବହୁତ ଲୋକ ଆଜି ଭାବୁଥିବେ ଭାଇ କ'ଣ ପାଇଁ କମେଣ୍ଟ ରିପ୍ଲାଏ ଦେଉନୁ, କ'ଣ ପାଇଁ କମେଣ୍ଟ ରିପ୍ଲାଏ ଦେଉନୁ ଭାଇ। କାରଣ ହେଲା ଏଇଟା ହିଁ ଭାଇ, ଯେଉଁଠି ଯେଉଁ ଜାଗାକୁ ଆସିଛୁ ଆଉ ସେଇ ଜାଗାରେ ଭାଇ ନେଟୱାର୍କ ନାହିଁ, ବହୁତ ପ୍ରୋବ୍ଲେମ୍ ହେଲା। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କର କମେଣ୍ଟ ରିପ୍ଲାଏ ଆଜି ଦେଇପାରୁନି, ଟୋଟାଲି ଦେଇନି ହେଲା। ଯେତିକି ସକାଳେ ଦେଇଥିଲି ଦେଇଥିଲି, ଆଉ ଏଇନା ଦେଇନି ଏଇନା ଗୋଟେ ବି ଦେଇନି। ଆଉ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଏଠି ହେଇଛି ହେଲା। ଆଉ ଆମେ ଭାବୁଛୁ କି ବହୁତ ଜଲ୍ଦି ପଳେଇବୁ, ଏଇଠି ରହିବାକୁ ଇଚ୍ଛା ହେଉନି ଏଠି। ଆଉ ଦେଖୁଛୁ ସକାଳ ସୁଦ୍ଧା, କାଲି ସକାଳ ହେଲେ ହିଁ ପଳେଇବା ଶ୍ୱଶୁର ଘର ଆଡ଼େ ନାଇଁ, ତୁମ ଫୁଲମାନଙ୍କ ଘର ଆଡ଼କୁ ପଳେଇବା କରିକି ନାଇଁ। ତ ସାଙ୍ଗମାନେ, ଫାଇନାଲ୍ ଭାଇ ଏଇନା ପହଞ୍ଚି ଯାଇଛି ହେଲା, ବାକି କିଛି ସେମିତି ଶୁଣାଯାଉନି କାହିଁକିନା ବହୁତ ଜୋରେ ଆୱାଜ ହେଉଛି, ଆଉ ସେଇଥିପାଇଁ ମୁଁ ଆଜି ଭଏସ୍ ଓଭର୍ କରୁଛି ଭିଡ଼ିଓଟା ହେଲା। ଆଉ ଦେଖିପାରୁଥିବେ ଏମିତି ଆସିକି ରାତି ହେଇଗଲାଣି।
ଦେଖିପାରୁଥିବ ଭାଇ, ଏମିତି ଛତା ଧରିକି ଆସିଛୁ, କାହିଁକିନା ବର୍ଷା ଦେଉଛି ଗୋଟେ ଗୋଟେ ହେଲା। ଆଉ ବାବୁ କ'ଣ ହେଇଛି, ସେଇଥିପାଇଁ ଛତା ଧରିକି ଆସିଛୁ। ଆଉ ଗୋଟେ ଗୋଟେ ବର୍ଷା ଦେଉଛି ଭାଇ, ଆଉ ପୁରା ଏନ୍ଜୟ କରୁଛନ୍ତି ବାବୁ ଆଉ ଫୁଲ। ଦେଖିପାରୁଥିବେ, ପୁରା ଦେଖୁଛନ୍ତି ଆଡ଼େ ହେଲା। ଏମିତି ପ୍ରୋଗ୍ରାମ୍ ହେଉଛି ଆଉ ବହୁତ ଲୋକ ଭିଡ଼ ହୋଇଛନ୍ତି। ବାକି ଠିକ୍ସେ ଟିକେ ଜଣା ପଡ଼ୁନି, କାହିଁକିନା ଭାଇ ରାତି ହେଇଛି ହେଲା। ରାତିରେ ଏମିତି ହିଁ ଦେଖାଯାଉଛି ଟିକେ ହାଲକା ହାଲକା, ମାନେ ଏତେ ଭିଡ଼ ଜଣା ପଡ଼ୁନି ହେଲା, ସେଇଥିପାଇଁ। ଆଉ ଏମିତି ପ୍ରୋଗ୍ରାମ୍ ଚାଲିଛି। ଆଉ ଚାଲ ଆମେ ବି ଦେଖିଦେବା ହେଲା, ଆଉ ଆରାମସେ ଦେଖି ସାରିକି ଯିବା, କାହିଁକିନା ବର୍ଷା ଟିକେ ଟିକେ ଦେଉଛି। ଜଲ୍ଦି ଟିକେ ପଳେଇଲେ ଯାଇକିରି ହେବନି ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ ନା ଭାଇ, ଆଉ ଫୁଲ ଆମର ଖାଉଛି ସୁଲା ହେଲା, କିଣି ଦେଇଛି ମୁଁ ଆଉ ଖାଇଦେଉଛି ଏଇଠି ହିଁ ହେଲା। ମାନେ ହାଲକା ଥଣ୍ଡା ଥଣ୍ଡା ଲାଗୁଛି ଭାଇ। ବର୍ଷା ଟିକେ ଟିକେ ପକାଉଥିଲା ଆଉ ସେଇଥିପାଇଁ ଛୋଲା ଖାଇବାକୁ ଇଚ୍ଛା ହେଉଥିଲା ଆଉ କିଣିଦେଇଛି। ଆଉ ବାବୁକୁ ମୁଁ ଧରିଛି ଆଉ ଫୁଲ ଛୋଲା ଖାଉଛି ଦେଖ। ତ ସାଙ୍ଗମାନେ, ଆଜି ଭାଇ ହେଉଛି ନେକ୍ସଟ ଦିନ ହେଲା। ଆଉ ଗତକାଲି ଭାଇ ଭିଡ଼ିଓ ସରିନଥିଲା, କାହିଁକି ବହୁତ ରାତି ହେଇଗଲା ଭାଇ। ମାନେ ଆମେ ତ ଯାଇଥିଲୁ ଦେଖିବା ପାଇଁ ହେଲା, ଆଉ ସେଥିପାଇଁ ରାତି ହେଇଗଲା ଟିକେ, ବହୁତ ରାତି, ବହୁତ ରାତି ହେଲା। ଆଉ ସେଥିପାଇଁ ଗତକାଲି ଭିଡ଼ିଓ ଶେଷ ହେଲାନି। ଆଉ ଆଜି ଯାଇକି ଆଉ ଥରେ କରୁଛୁ। ଆଉ ଆଜି ହେଲା, ଗତକାଲି ଥିଲୁ ବଜାର ପଡ଼ାରେ ହେଲା, ଆଉ ଆଜି ଆସିକି ପହଞ୍ଚିଛୁ ଭାଇ ଫୁଲମାନଙ୍କ ଘରରେ। ଫୁଲମାନଙ୍କ ଘରକୁ ଆଜି ପହଞ୍ଚି ଯାଇଛୁ ନାଇଁ କି? ଆଉ ସେ କ'ଣ ପାଇଁ ଆସିছে କହିଦେଉଛି ହେଲା। ମାନେ ସେଠି ରହିବା କଥା 2 ଦିନ ହେଲା, ବାକି ସେଠି ରହିଲୁନି ଆଉ ଏଇଠିକୁ ଫୁଲମାନଙ୍କ ଘରକୁ ପଳେଇ ଆସିଲୁ। କାରଣ ହେଲା ଭାଇ ସେଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଲା, ନେଟୱାର୍କ ସେଠି ପାଉନି। ଆଉ ନେଟୱାର୍କ ପାଉନି ତ ଆମର କିଛି କାମ ହେଉନି ହେଲା, ସେଥିପାଇଁ ଆମେ ସେଇଠୁ ପଳେଇ ଆସିଲୁ ଭାଇ। ଆଉ ସକାଳୁ ସକାଳୁ ଆଜି ପହଞ୍ଚିଛୁ ନା ଫୁଲମାନଙ୍କ ଘରକୁ ହେଲା, ଆଉ ଆସିକିନା ଭିଡ଼ିଓ କରୁଛୁ। ବହୁତ ଲୋକ କମେଣ୍ଟ କରିଛନ୍ତି ଭାଇ, ଫୋନ୍ ବି କରିଛନ୍ତି ଭାଇ, କିଛି ଲାଗୁନି ଆଉ କାହା ସହିତ ମୁଁ ଯୋଗାଯୋଗ କରିପାରୁନି। ଆଉ ସେଇଥିପାଇଁ ସମସ୍ତେ ଭାବୁଥିବେ କୁଆଡ଼େ ଗଲା କୁଆଡ଼େ ନାହିଁ ହେଲା। ଆଉ
ହଜି ଯାଇଥିଲୁ।
ହଜି ଯାଇଥିଲୁ ଭାଇ ଗୋଟେ ଦିନ ପାଇଁ। ଆଜି ଭାଇ ଭିଡ଼ିଓ ବି ଅପଲୋଡ଼ କରିନି, ଆଉ ଇନା ଯାଇକି ଭିଡ଼ିଓ ଶେଷ କରୁଛି। ଶେଷ କଲେ ଯାଇକରି ଏଡ଼ିଟ୍ ଫେଡ଼ିଟ୍ କରିକି ନା 11-12 ବଜେ ପାଖାପାଖି ଯାଇ ଆଜି ଭିଡ଼ିଓ ଆସିବ ହେଲା। ଆଉ ସେଇଥିପାଇଁ ଡେରି ହେଇଛି, ନହେଲେ ଭାବିବେ କ'ଣ ହେଲା କ'ଣ ନା ସେ ଭିଡ଼ିଓ କ'ଣ ପାଇଁ ଡେରିରେ ଆସିଲା। କାରଣ ହେଲା ସେଇଟା ହିଁ ହେଲା, ଆମେ ବହୁତ ଅଲଗା ଏମିତି ଜାଗାରେ ଫସି ଯାଇଥିଲୁ ଭାଇ, ସେଇଥିପାଇଁ ପ୍ରୋବ୍ଲେମ୍ ହେଇଗଲା ହେଲା ଟିକେ। ଫୁଲର ବାପା ମା ଭାଇ ସେଇଠିକି ଯାଇଛନ୍ତି, ଆମେ ଯେଉଁଠି ଥିଲୁ ସେଇଠିକି ଯାଇଛନ୍ତି ହେଲା। ଆଉ ସେମାନେ ଆସିନାହାନ୍ତି, ଆମେ ଆସିଯାଇଛୁ। ସେମାନେ ବସ୍ରେ ଯାଇଥିଲେ, ଆମେ ବାଇକ୍ରେ ଯାଇଥିଲୁ।
ବି ଆସିଛି।
ଆମେ ବାଇକ୍ରେ ଯାଇଥିଲୁ, ସେଥିପାଇଁ ଆମେ ଆସିଲୁ। ଆଉ ଦେଖୁଥିବେ ଫୁଲର ସାନ ଭାଇଟା ସେଠି ବସିକି ଦେଖ, ମୋ ଶଳାଟା ଦେଖୁଛି ଭିଡ଼ିଓ କେମିତି ହେଉଛି ହେଲା। ଆଜି ଆମେ ପହଞ୍ଚିଛୁ ଶଶୁର ଘର, ସାରସକଣା ମାଲକୁଣ୍ଡା ପାଖରେ ଅଛୁ ହେଲା। ବହୁତ ଲୋକ ନହେଲେ ପହଞ୍ଚି ପଚାରିବେ ଭାଇ କେଉଁଠି କ'ଣ କେଉଁଠି ପହଞ୍ଚିଛୁ ହେଲା। ସାରସକଣା ପାଖରେ ଥିବା ମାଲକୁଣ୍ଡା ଗାଁରେ ଫୁଲମାନଙ୍କ ଘର, ଆଉ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ ଆଜି ହେଲା। ସାରସକଣାକୁ ପହଞ୍ଚି ଯାଇଛୁ ହେଲା। ଆଉ ଏଇ ଧାରେ ଧାରେ ଯେତିକି ଆମର ସବସ୍କ୍ରାଇବର ଗୁଡ଼ା ଅଛନ୍ତି ଭାଇମାନେ ଭଉଣୀମାନେ ହେଲା, ତେବେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି ଭାଇ, ଆମେ ପହଞ୍ଚିଛୁ ସାରସକଣାରେ ଅଛୁ ହେଲା।
ଜଲ୍ଦି ଜଲ୍ଦି ଭିଡ଼ିଓ ଛାଡ଼।
ଆଜି ଦିନ ହିଁ ରହିବୁ ଭାଇ, କାଲିକି ଆଉ ଥରେ ପଳେଇବୁ ହେଲା। ଆଉ ଚାଲ ତେବେ ବେଶୀ ଲମ୍ବା କରିବାନି, କାହିଁକିନା ଏଇଟା ତ ଗତକାଲିର ଭିଡ଼ିଓ ଥିଲା ଭାଇ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆଜିର ବ୍ଲଗ୍ ତ ଫୁଲମାନଙ୍କ ଘରୁ ଷ୍ଟାର୍ଟ ହେବ ହେଲା। ଚାଲ ତେବେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ହେଲା। ଶେଷରେ ମୋ ଆଡ଼ୁ 2 ଜଣଙ୍କ ବାଇ ବାଇ କରିଦେବେ।
Bye bye.
Bye bye, bye bye କରିଦେବେ।
Bye bye.
ଚାଲ, ଜୟ ଜଗନ୍ନାଥ।